ଆଜିଠୁ ରାଜ୍ୟରେ ସ୍ୱତନ୍ତ୍ର ଓଜେଇଇ। ରାଜ୍ୟର 28ଟି ସହରର 38ଟି ସ୍ଥାନରେ ପରୀକ୍ଷା ଜାରି। ଚଳିତ ଥର ପରୀକ୍ଷା ଦେଉଛନ୍ତି 28,620 ଛାତ୍ରଛାତ୍ରୀ। ଚାରୋଟି ସିଫ୍ଟରେ ସେପ୍ଟେମ୍ବର 3 ଓ 4 ଓ 7ରେ ହେବ ପରୀକ୍ଷା। ରାଜ୍ୟକୁ ପୁଣି ଲଘୁଚାପ ଭୟ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ଆଶଙ୍କା। ଆଜି ପାଇଁ 10 ଓ କାଲି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା। ମାଲକାନଗିରି ଜିଲ୍ଲାର ଆଶ୍ରମ ସ୍କୁଲରେ ପୁଣି କେଳେଙ୍କାରୀଙ୍କ ଚିତ୍ର। ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବାକୁ ରାତି ଅଧରେ ପାଚେରୀ ଡେଇଁ ଆସିଲେ 15ରୁ 20 ଛାତ୍ର। ଅବ୍ୟବସ୍ଥା ବେଳେ ସ୍କୁଲ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନଥିବା ଅଭିଯୋଗ। ପୁରୀ ସହରରେ ମାତିଛନ୍ତି ଶିଶୁ ମାଫିଆ। ଶିଶୁଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରି ଅର୍ଥ କମାଉଛନ୍ତି ଦଲାଲ। ଉଦ୍ଧାର କରିବାକୁ ଯାଇଥିବା ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଆକ୍ରମଣ। ବାହାର ରାଜ୍ୟର ଶିଶୁ ଶ୍ରମିକ ରହିଥିବାରୁ ଥଇଥାନ କରିବାରେ ସମସ୍ୟା ହେଉଥିଲା କହିଲେ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ହେଲା ଭାରତ। ଭାରତ ଆଗରେ ରହିଛନ୍ତି ଆମେରିକା, ଚୀନ, ଜାପାନ ଓ ଜର୍ମାନୀ ଭଳି ଦେଶ। ଗତ ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ରହିଛି 13.5%। ଏସିଆ କପ୍ରେ ହଂକଂ ବିପକ୍ଷରେ ବିଜୟ ସହ ସୁପର ଫୋର୍ରେ ପ୍ରବେଶ କଲା ପାକିସ୍ତାନ। ରବିବାର ପୁଣି ଭାରତକୁ ଭେଟିବ ପାକିସ୍ତାନ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଆଜିଠୁ ନାସାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶକୁ ଯିବ ମୁନ୍ ରକେଟ୍। ଚନ୍ଦ୍ରପୃଷ୍ଠର ବିକିରଣ ଓ କମ୍ପନର ମାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବ ରୋବୋଟ। ପରବର୍ତ୍ତୀ ମିଶନରେ ଚନ୍ଦ୍ର କକ୍ଷକୁ ଯିବେ ମହାକାଶଚାରୀ।